ପରିଚୟ ଟିକେ।
Abdul Majid, District Minority Development Welfare କମିଟିର ପ୍ରେସିଡେଣ୍ଟ ଏବଂ ବିଜୁ ଜନତା ଦଳର ଗୋଟେ ଆକ୍ଟିଭ କର୍ମୀ।
କ'ଣ ଆଜି ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ହେଇଛି କହିଲେ?
ଆଜ୍ଞା, ମୁଁ ଗତକାଲି ଗୋଟେ ପ୍ରେସମିଟ୍ ଡାକିଥିଲି, ଯେଉଁଥିରେ ଆମର କେନ୍ଦ୍ରାପଡ଼ାର ସବୁ ପୁରୁଣା ବିଜୁ ଜନତା ଦଳର ଯେଉଁମାନେ ସଂଗଠନକୁ ସମ୍ଭାଳିଥିଲେ, ସେମାନଙ୍କୁ ଆମ ବିଜୁ ଜନତା ଦଳର ବର୍ତ୍ତମାନର ବିଧାୟକ ମାନ୍ୟବର ଶ୍ରୀ ଶଶିଭୂଷଣ ବେହେରା ଏବଂ ତାଙ୍କର ସୁପୁତ୍ର ସତ୍ୟପ୍ରକାଶ ବେହେରା ଯେଉଁ ଭଳିଆ ଅବହେଳା କରିଛନ୍ତି, 70% ଆମ ଦଳର ଯେଉଁମାନେ ପ୍ରମୁଖ ହକଦାର ଥିଲେ, ତାଙ୍କୁ କାଟିକି ଅନ୍ୟମାନଙ୍କୁ ଟିକେଟ୍ ଦେଇଥିଲେ, ପଇସା ନେଇକି ଟିକେଟ୍ ଦେଇଥିଲେ। ସେଇ ବିଷୟରେ ମୁଁ କାଲି ପ୍ରେସମିଟ୍ ଡାକିଥିଲି, ଯେଉଁଥିରେ ମୁଁ ସବୁ ତାଙ୍କର ଅଡ଼ିଓ ଟେପ୍କୁ ରିଲିଜ୍ କରିଥିଲି। ସେଥିପାଇଁ ଏବେ ମୋତେ ଲାଗୁଛି ମୋ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି, କାରଣ ୟା ଆଗରୁ ବି ବାପା ବିଧାୟକ ଏବଂ ପୁଅ ଦୁଇ ଜଣ ମୋତେ ପୋଲିସ ଲଗେଇକି ଉଠାଇବାକୁ ଉଦ୍ୟମ କରିଥିଲେ। ମୁଁ ସେତେବେଳେ ଆମର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଇଥିଲି। ଏବେ ମୋତେ ଆହୁରି ଡର ଲାଗୁଛି। ଏବେ ସେ କ୍ଷମତାରେ ଅଛନ୍ତି ମାନ୍ୟବର ବିଧାୟକ ଏବଂ ତାଙ୍କ ସୁପୁତ୍ର। ସେ ମୋ ଜୀବନକୁ ମୋତେ କହିଥିଲେ, ତୋତେ କେଉଁଠି ହଜେଇ ଦେବା, ତୋ ଜୀବନକୁ ଆମେ ନେଇନେବା। ବହୁତ ବଡ଼ ଧମକ ମୋତେ ଦେଇଥିଲେ। ମୋ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କୁ ମୁଁ ନିବେଦନ କରୁଛି ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ନିବେଦନ କରୁଛି, ମୋତେ ସୁରକ୍ଷା ପ୍ରଦାନ କରାଯାଉ। ଏଣିକି ମୁଁ ଏବେ ବି ଅସନ୍ତୁଷ୍ଟ ବିଜେଡ଼ିରୁ ମାନେ ସ୍ୱାଧୀନ ପ୍ରାର୍ଥୀ ଅଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ମୋତେ ସହଯୋଗ କରନ୍ତୁ।
ବିଧାୟକଙ୍କ ପୁଅ ବର୍ତ୍ତମାନ ଗତକାଲିର ଯେଉଁ ଅଡ଼ିଓ ଭାଇରାଲ ହେଲା, ଏ ଅଡ଼ିଓ, ପ୍ରେସ୍ ମିଟ୍, ଏ ଦୁଇଟା ଯାକ ଘଟଣା ଯେଉଁ ସାମ୍ନାକୁ ଆସିଲା, ଆପଣ ଭାବୁଛନ୍ତି ଏହାପରେ ଆପଣଙ୍କୁ କିଛି ସେମିତି କିଛି ଖବର ଆସୁଛି କି ବିଧାୟକଙ୍କ କତିରୁ କି ତାଙ୍କ ପୁଅଙ୍କ ପାଖରୁ?
ଆଜ୍ଞା, ସେ ଗୋଟେ ମୋର ମତଲବ ଏମିତି ଆମ ବିଜୁ ଜନତା ଦଳର ପିଲାଙ୍କୁ ଏବଂ ମୋ ସାଙ୍ଗ ସେ ଥିଲା, ତା ହାତରେ ମୋତେ ଖବର ଦେଇଥିଲେ କି ତାକୁ କୁହ ସେ କିଛି ନ କରୁ, ଆଉ କ'ଣ କେମିତି ବସିକି ନେବା ଦେବା କରିକି ଆମେ ସେଟଲମେଣ୍ଟ କରିଦେବା। ସେ ଯେତେବେଳେ ମୋତେ ଡାକିଲା, ମୁଁ କହିଲି ତୁ ଫୋନ୍ରେ କହ। ସେ କହିଲା ମୁଁ ଫୋନ୍ରେ କହିପାରିବିନି। ମୋ ପାଖକୁ ଆସିଲା, ଆସିକି ମୋତେ ବୁଝେଇକି କହିଲା କଥା। ମୁଁ କହିଲି ଦେଖନ୍ତୁ, ଆମେ ଖାଲି ମୁଁ ଏକା ବିଜୁ ଜନତା ଦଳର ଆକ୍ଟିଭ କର୍ମୀ କିମ୍ବା ମୁଁ ଏକା ନୁହେଁ, ଏମିତି ଅନେକ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଠୁଙ୍ଗା ନେତା ଅଛନ୍ତି, ଯେଉଁମାନେ ଆଶାୟୀ ବି ଅଛନ୍ତି ପ୍ରାର୍ଥୀ, ତାଙ୍କର ହକ୍ ଅଛି ପାଇବା ପାଇଁ, ତାଙ୍କୁ ସେମାନେ ପଇସା ମାଗିଥିଲେ। ତାହେଲେ ଦଳ ପାଇଁ ପରିଶ୍ରମ ଯିଏ କରିଛି, ଯିଏ ରକ୍ତ ଦେଇଛି, ଯିଏ ଦଳ ପାଇଁ ମାନେ ନିଜର ଅର୍ଥଠୁ ନେଇକି ବଳ ଲଗେଇଛି, ତାହା ପାଇଁ କ'ଣ ଦଳର କିଛି ସୁଯୋଗ ନାହିଁ? ଏ ବାପା ପୁଅ ଆସିଛନ୍ତି ବାହାରୁ, କେମିତି ମାନେ 2 3 ଆଉ 2 ବର୍ଷ ରହିଲା, କେମିତି ପଇସା ଉଠେଇବେ, ସେମାନେ ପୁଣି ପଳେଇବେ। କାରଣ ସେମାନେ ଆମର ଜନ୍ମ ମାଟିର ପୁଅ ନାହାନ୍ତି, କେନ୍ଦ୍ରାପଡ଼ା ମାଟିର ପୁଅ ନାହାନ୍ତି।
ସେ ଗୁଡୁ ବାବୁ ଗୋଟେ ଅଭିଯୋଗ ଆଣୁଛନ୍ତି କି ଆପଣଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ଆପଣ ଅସନ୍ତୁଷ୍ଟ ହୋଇ ଏମିତି ଅଭିଯୋଗ ଆଣୁଛନ୍ତି, ଯାହା ଭିତ୍ତିହୀନ ବୋଲି।
ନାଇଁ, ସେମିତି ସେଟା ଭୁଲ ଧାରଣା ଅଛି ତାଙ୍କର। ଏମିତି ମାନେ ବହୁତ ବିଜୁ ଜନତା ଦଳର କର୍ମୀମାନେ ଲବି କରିଥିଲେ, ଯାହାକୁ ନ ମିଳିଲା ସେ ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ୟା ଉପରେ କିଛି ମୋର ରିଆକ୍ସନ୍ ନାହିଁ।
ସେ ଯେଉଁ ଅଭିଯୋଗ କରୁଛନ୍ତି
କିନ୍ତୁ ସେ ଯେଉଁ ଦଳୀୟ ପାଇଁ, ସେ ଯେଉଁ ଗୁଡୁ ବାବୁ ଦଳୀୟ ବିରୋଧ ପାଇଁ ଦଳୀୟର ଯେଉଁ ସଂଗଠନ ସମ୍ଭାଳୁଛନ୍ତି କେନ୍ଦ୍ରାପଡ଼ାରେ, ଯେମିତି ଦେବଦାସ ମହାନ୍ତି, ଏକ୍ସ ଚେୟାରମ୍ୟାନ୍ ଧୀରେନ କୁମାର ସାହୁ ଏବଂ ଏକ୍ସ କାଉନସିଲର ହିରେନ କୁମାର ପଣ୍ଡା ଏବଂ ରାଜେଶ ପଣ୍ଡା ନାଁରେ, ଏବଂ କହିଲେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତୁଲ ସବ୍ୟସାଚୀଙ୍କ ବିରୋଧରେ ଏବଂ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ବିରୋଧରେ ଯେଉଁମାନେ ସେ ଷଡ଼ଯନ୍ତ୍ର କରୁଛନ୍ତି କେନ୍ଦ୍ରାପଡ଼ା ପରେ ବାପ ପୁଅ ରାଜ କରିବା ପାଇଁ, ସେ ରାଜକୁ ଆମେ କେନ୍ଦ୍ରାପଡ଼ାବାସୀ କେବେ କରିବାକୁ ଦେବୁନୁ। ଆମେ ମୁଖ୍ୟମନ୍ତ୍ରୀ ଆହ୍ୱାନକୁ ସ୍ୱୀକାର କରୁଛୁ। ଆମେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେବେ ଆମେ ତାଙ୍କୁ ସ୍ୱୀକାର କରୁଛୁ। କିନ୍ତୁ ଏ ବାପା ପୁଅଙ୍କୁ କେବଳ ମାନେ କେନ୍ଦ୍ରାପଡ଼ାରେ ରାଜ କରି ତାଙ୍କର ଯେଉଁଟା ମାନେ ଇଏ ଅଛି, ସଉକ ଅଛି, ଆମେ କାଶ୍ମୀର କାଳେ ଆମ ଜୀବନ ରହିବା ପର୍ଯ୍ୟନ୍ତ ଆମେ ସେଇଟା କରିବାକୁ ଦେବୁନୁ। କିନ୍ତୁ ବିଜୁ ଜନତା ଦଳ ପାଇଁ ଆମେ ବିଜୁ ଜନତା ଦଳର ସ୍ୱାଗତ କରୁଛୁ। ଯେଉଁମାନେ ପ୍ରାର୍ଥୀ ବି ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ପୌର ନିର୍ବାଚନ ପୌର ପ୍ରାର୍ଥୀ ହେଇଛନ୍ତି ଆମର ସରିତା ସାହୁ ଏବଂ ଯେଉଁମାନେ କାଉନସିଲର, ସମସ୍ତଙ୍କୁ ଆମେ ମିଳିମିଶି ନିଶ୍ଚୟ ଏକଜୁଟ କରି ଜିତେଇକି ମାନ୍ୟ ମୁଖ୍ୟମନ୍ତ୍ରୀ ହାତକୁ ଟାଣ କରିବା।